ଖୁବ୍ ଶୀଘ୍ର ରାଉରକେଲା ଓ ଜୟପୁରରୁ ଆରମ୍ଭ ହେବାକୁ ଯାଉଛି ନିତିଦିନିଆ ବିମାନ ସେବା। ଏଥିପାଇଁ ଜୋରଦାରରେ ଚାଲିଛି କାର୍ଯ୍ୟ। ଏହାରି ମଧ୍ୟରେ ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ଭିତ୍ତିଭୂମିର ଯାଞ୍ଚ କରିସାରିଛନ୍ତି। ତେଣୁ ବିମାନ ସେବାକୁ ନେଇ ଏହି ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଖୁସିର କଥା, ନୂତନ ବର୍ଷ ଜାନୁଆରୀ ମାସରୁ ରାଉରକେଲାବାସୀ ନିୟମିତ ବିମାନ ସେବାର ସୁଯୋଗ ପାଇବେ। ପ୍ରଥମାର୍ଦ୍ଧରେ କୋଲକାତା ଏବଂ ଭୁବନେଶ୍ୱରକୁ ସେବା ଯୋଗାଇ ଦିଆଯିବ, ତାପରେ ପରେ ଦେଶର ଅନ୍ୟ ଭାଗକୁ ମଧ୍ୟ ଯୋଗାଇ ଦିଆଯିବ। ଏଥିପାଇଁ ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ।
ଖୁବ୍ ଶୀଘ୍ର ରାଉରକେଲାରୁ ଆରମ୍ଭ ହେବାକୁ ଯାଉଛି ନିୟମିତ ବିମାନ ସେବା। ଜୋରସୋରରେ ଚାଲିଛି ପ୍ରସ୍ତୁତି। ବିମାନ ବନ୍ଦରର ପାଚେରୀ ନିର୍ମାଣ ସହ ଟର୍ମିନାଲ କେନ୍ଦ୍ରର ମଧ୍ୟ କାମ ଚାଲିଛି। ଆସନ୍ତା ଜାନୁଆରୀ ମାସ ସୁଦ୍ଧା ଏଠାରୁ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ କୋଲକାତାରୁ ବିମାନ ଚଳାଚଳ କରିବ। ଏଥିଲାଗି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଝାରସୁଗୁଡ଼ା ଟିମ୍ ରାଉରକେଲାରେ ବିମାନ ବନ୍ଦର ପ୍ରସ୍ତୁତି କାର୍ଯ୍ୟରେ ଲାଗିପଡ଼ିଛନ୍ତି। ସେଲ୍ ସହ ଏମ୍ଓୟୁ ସ୍ୱାକ୍ଷର ପରେ ଜାନୁଆରୀ 2018ରୁ ଏୟାର ସର୍ଭିସ ଆରମ୍ଭ ହେବାର ସମ୍ଭାବନା ରହିଛି। ଉଡ଼ାନ ଯୋଜନାରେ ଏହି ବିମାନ ସେବା ଆରମ୍ଭ ହେଉଛି। ଭୁବନେଶ୍ୱରକୁ ଏୟାର ଓଡ଼ିଶା ଏବଂ କୋଲକାତାକୁ ଡେକାନ କୋଲକାତା ବିମାନ ଚଳାଚଳ ନେଇ ନିଷ୍ପତ୍ତି ହୋଇଛି।
ବେସିସ୍ ଅନ୍ that, ଏଇ ଯେଉଁ ଉଡ଼ାନ ସ୍କିମ୍ ଯେତେବେଳେ ହେଲା, ଆମେ ତାକୁ ଧରିକି କହିଲୁ ଯେ Rourkela has to be connected. ରାଉରକେଲାରେ ଏଇଟା କନେକ୍ଟ ହେଇଛି। ଆପଣମାନେ ଦେଖିଥିବେ, ଅଲରେଡ଼ି ବାଉଣ୍ଡ୍ରି ୱାଲ୍ କାମ ସରିଯାଇଛି। ଟର୍ମିନାଲ ବିଲ୍ଡିଂ ୱିଥ୍ ଯେଉଁ ସିକ୍ୟୁରିଟି ହୋଲ୍ଡ, ବ୍ୟାଗେଜ୍ ହ୍ୟାଣ୍ଡଲିଂ ସବୁ, ସେ ବିଲ୍ଡିଂ ବି ଅଲମୋଷ୍ଟ ସରିବା ଉପରେ।
ରାଉରକେଲା ଏୟାର କନେକ୍ଟିଭିଟି ହେବା ହେଲେ ବିଜନେସ୍ର ଡେଭଲପମେଣ୍ଟ ହେବା ସହିତ ଏଜୁକେସନ୍ ସେକ୍ଟରଠୁ ହେଲ୍ଥ ସେକ୍ଟରଠୁ ନେଇକରି ସବୁ ଜିନିଷର ବେନିଫିଟ୍ ହେଇପାରିବ। ଆମେ ତ ଆଶା ରଖିଛୁ ଜାନୁଆରୀରୁ ମାର୍ଚ୍ଚ ଭିତରେ ଷ୍ଟାର୍ଟ ହେବା ପାଇଁ।
ଏପଟେ ଆସନ୍ତା ମାର୍ଚ୍ଚରୁ ହୋଇପାରେ ଜୟପୁର ଏୟାରଷ୍ଟ୍ରିପ୍ରୁ ନିତିଦିନିଆ ବିମାନ ଚଳାଚଳ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଆଗରୁ କେବଳ ଭିଭିଆଇପିଙ୍କ ପାଇଁ ଚାଲିଥିବା ଏହି ଏୟାରଷ୍ଟ୍ରିପ୍ ଏବେ ନିତିଦିନିଆ ବିମାନ ବନ୍ଦରରେ ପରିଣତ ହେବ। ପ୍ରତିଦିନ 18ଟି ସିଟ୍ ବିଶିଷ୍ଟ ବିମାନରେ ଯାତ୍ରୀ ଯାଆସ କରିପାରିବେ। ଏହାରି ମଧ୍ୟରେ ସାଧାରଣ ପ୍ରଶାସନ ବିଭାଗ ସ୍ୱତନ୍ତ୍ର ସଚିବଙ୍କ ସହ ଦୁଇଜଣିଆ ଟିମ୍ ଭିତ୍ତିଭୂମି ଅନୁଧ୍ୟାନ କରିସାରିଛନ୍ତି। ଏପଟେ ସମ୍ପ୍ରସାରଣ ପାଇଁ ସରକାର ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ସାରିଦେଇଛନ୍ତି।
ନାଇଁ, ଏଇଠି ଦେଖ, ଆମର ଜୟପୁର ଯେଉଁ ଏୟାର ଷ୍ଟ୍ରିପ୍ ଅଛି ଟିକେ ଛୋଟ ଅଛି। ସେ ଯେଉଁ ନର୍ମାଲ ପ୍ୟାସେଞ୍ଜର ଏୟାରକ୍ରାଫ୍ଟ ଯେଉଁ RCS ଉଡ଼ାନରେ ଆରମ୍ଭ ହେବା କଥା, ତା ପାଇଁ ଏଇଟା ଯଥେଷ୍ଟ ହେଉନି। ସୋ ସେଥିପାଇଁ ତାର ଏକ୍ସପେନ୍ସନ୍ କରିବାକୁ ପଡ଼ୁଛି। ସେ କାମଟା ଶୀଘ୍ର ଆରମ୍ଭ ହେଇଯାଉ ଓ ମାର୍ଚ୍ଚ ସୁଦ୍ଧା ଯେମିତି ସରିଯିବ।
ବ୍ୟବସାୟିକ ଦୃଷ୍ଟିକୋଣରୁ ଜୟପୁର ଏକ ମୁଖ୍ୟ ସହର ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର। ଏଇ ଯେଉଁ ଏୟାର ଷ୍ଟ୍ରିପ୍ ଏକ୍ସପାଣ୍ଡଟା ଏ ବହୁତ ପୂର୍ବରୁ ହେଇଯିବା କଥା। ଏହା ଯଦି ହେଇଯାଏ, ଆପଣଙ୍କର ସବୁ ଶ୍ରେଣୀର ଲୋକଙ୍କୁ ସୁବିଧା ହେଇଯିବ।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଏବଂ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।